Reporters Today, Odisha's fastest growing web news channel.
ଇଏ ମାଆଙ୍କର ପୀଠସ୍ଥଳୀ ଶିଖରଚଣ୍ଡୀ। ଇଏ ଆଜ୍ଞା ଟୁରିଜମ୍ ବାଲାକୁ ବି ଟେକଅପ୍ କରୁଛନ୍ତି, ଇଏ କରୁଛନ୍ତି। ବହୁତ ପ୍ରସିଦ୍ଧ ଦେବୀ ମା। ଏଠାକୁ ବହୁତ ଲୋକ ଆସନ୍ତି। ଇଏ ଭିଆଇପି ରାସ୍ତା, ଏ ଭିଆଇପି ରୋଡ଼ ପୁରା ଏକଦମ। ଭଲ ଭଲ ଲୋକ, ବହୁତ ବଡ଼ ବଡ଼ ଲୋକ ଯିବା ଆସିବା କରୁଛନ୍ତି। ଆମର ଏପଟକୁ ନୀଳାଦ୍ରି ବିହାର ଆଉ ଚନ୍ଦ୍ରଶେଖରପୁର, ପଟିଆ, ଜୟଦେବ ବିହାରକୁ ବି ମଧ୍ୟ ରାସ୍ତା ଅଛି। ଏପଟେ ଗଲେ ଆମର ଛକ ହେଉଛି ଇଏ ଛକ, ବିଗ୍ ବଜାର ଛକ। କିନ୍ତୁ ଇଏ ଆଜ୍ଞା ବହୁତ ଏ ରାସ୍ତା ଏତେ ହୀନସ୍ତା, ବହୁତ ଲୋକ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଇଗଲେଣି ଆଜ୍ଞା। ମୋରି ଆଖି ଆଗରେ ଆଜ୍ଞା ପରଦିନ ରାତିରେ ଜଣେ ପଡ଼ିଗଲେ। କ'ଣ କରିବୁ, ବୁଢ଼ା ଲୋକ, ଉଠିଲେ, ଉଠେଇଲୁ ତାଙ୍କୁ, ଗାଡ଼ି ଉଠେଇଲୁ, ଭାଙ୍ଗି ଭୁଙ୍ଗା ଯାଇ ତାଙ୍କ ଗାଡ଼ି ଗୁଡ଼ା। କହିଲେ କ'ଣ କରାଯିବ? ଇଏ ପ୍ରାୟ ମାସେ 15 ଦିନ ହେବ ଏ ହେଇଗଲାଣି। ଗୋଟେ ବର୍ଷା ହେଇଥିଲା, ସେ ବର୍ଷାରେ ଆଜ୍ଞା ଏସବୁ ଖାଲ ଖମା ହେଇଛି। ଏ ପର୍ଯ୍ୟନ୍ତ ଆଜ୍ଞା କାହାରି ଆଖିକୁ ଦେଖାଯାଏନି, ପ୍ରଶାସନ ବି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
ରାସ୍ତା ଭାରି ଅସୁବିଧା ହେଉଛି। ଗାଡ଼ି ମଟର ଆସିଲେ ଜାମ୍ ହେଇଯାଉଛି। ତାପରେ ଗାଡ଼ି ଏପଟେ ଯାଇପାରୁନି। ରାସ୍ତା ଆସ୍ତେ ଆସ୍ତେ ବଢ଼ି ଚାଲିଛି, କାମ ହେଇପାରୁନି। ତାପରେ ଆମେ ଗାଡ଼ି ନେବା ପାଇଁ ଅସୁବିଧା ହେଉଛି। ଆମେ ହଁ ଅସୁବିଧା ହେଉଛି, ଆମେ ପଛକୁ ବ୍ୟାକ୍ କରିକି ଯାଉଛୁ ଯେତେବେଳେ ରାସ୍ତା ଜାମ୍ ହେଇଯାଉଛି।
ସେଇଟା ଆକ୍ଚୁଆଲି ଗାତଟା ହେଇଛି, ମାସେ ହେଲେ ହେଇନି। ସେଇଟା ବର୍ଷା ହେଇକି ସେଇଟା ଯେହେତୁ ଗୋଟେ ବ୍ରିଜ୍ଟା, ସେ ସାଇଡ଼୍ଟା କଣା ହେଇଯାଇଛି। ତାପରେ ଆମେ ସେଇଟା ଆମ ନଲେଜରେ ନଥିଲା। ସେଇଟା ଯେହେତୁ ଇଡ଼କୋ ଏରିଆରେ ଯାଉଛି, ଇଡ଼କୋର ଜାଗାଟା, ସେଥିପାଇଁ ଆମେ ଆମ ନଲେଜରେ ନଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ଏମିତି ଗାତ ହେଇଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ତାପରେ ଆମେ ଇଡ଼କୋର ସିଏମ୍ଡିକୁ ଲେଖିକି ଦେଇଛୁ ଆଉ ବିଧାୟକଙ୍କୁ ମଧ୍ୟ ଲେଖିକି ଦେଇଛୁ। ହଁ, ଏଇଟା ଯେହେତୁ ଲୋକଙ୍କର ଅସୁବିଧାର ପ୍ରଶ୍ନ, ସେଇଟା ଆମେ ବହୁତ ଜଲ୍ଦି କାମ କରିବା ପାଇଁ ଇଡ଼କୋକୁ ଜଣେଇଛୁ ଆଉ ବିଧାୟକଙ୍କୁ ମଧ୍ୟ ଜଣେଇଛୁ।
ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ଯନ୍ତା ଅଛି ଭୁବନେଶ୍ୱରର ଅତି ପରିଚିତ ଶିଖରଚଣ୍ଡୀ ମନ୍ଦିର ସମ୍ମୁଖରେ। ଏହି ଯନ୍ତାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଜନସାଧାରଣ। ପ୍ରତିଦିନ ଆସୁଥିବା ପର୍ଯ୍ୟଟକଙ୍କ ମନରେ ଜାଗି ଉଠୁଛି ନକାରାତ୍ମକ ଚିନ୍ତାଧାରା, କିନ୍ତୁ ପ୍ରଶାସନ ମନରେ ଏପର୍ଯ୍ୟନ୍ତ ପଶି ନାହିଁ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୌମ୍ୟରଞ୍ଜନ, ରିପୋର୍ଟର୍ସ ଟୁଡେ।